ହେଲମେଟ୍ର ତ ବହୁତ ସାରା କଲେକ୍ସନ୍ ଅଛି ନା। ହେଲମେଟ୍ ଅଛି, ରାଇଡ଼ିଂ ଜ୍ୟାକେଟ୍ ବି ଅଛି। ଗୋଟେ ଫ୍ୟାନ୍ ବୁଲୁଛି ଦେଖ। ତଡ଼ ମାରିଲେ ସେ ଫାଇନ୍ ରଖିବେ। ଏଠି ବହୁତ ସାରା ଗ୍ଲୋଭ୍ସ ଅଛି। ଦେଖିବା ଆମକୁ କେଉଁଟା ଆମେ ନେବା। ଆକୁ ପିନ୍ଧିବା, ରାଇଟ୍ ସାଇଡ଼୍ ପିନ୍ଧିବା ପାଇଁ ହେଲେ ମୁଦି କାଢ଼ିବା ପାଇଁ ପଡ଼ିବ।
ଠିକ୍ ଅଛି।
ଆମେ ଏଇଠି ଲଗେଇବା ହେଲା, ଏଇ ଜାଗାରେ। ଏଇ ଜାଗା ଲଗେଇଲେ ସେ ଏମିତି ରହିବ। ଅଲମୋଷ୍ଟ ଆମର ଇନଷ୍ଟଲେସନ୍ ଖତମ। ଗ୍ଲୋଭ୍ସ କଥା କହିବି ଯଦି ତ କମ୍ଫର୍ଟେବୁଲ୍ ଅଛି। ଏଇଟା ଏକଦମ ଲସ୍ ହେଇଗଲା। ଜୟ ଜଗନ୍ନାଥ, welcome back to my channel. ଆଜି ହେଉଛି ଶନିବାର ଏବଂ ବର୍ତ୍ତମାନ ଟାଇମ୍ ହେଇଯାଇଛି 3:26 ଏବଂ ଆଜିର ବ୍ଲଗ୍ଟି ବହୁତ ଇଣ୍ଟରେଷ୍ଟିଂ ହେବା ପାଇଁ ଯାଉଛି, କାହିଁକିନା ଗିୟର୍ସ କିଣିବା ପାଇଁ ଅଛି। ତ ଆଜିର ବ୍ଲଗ୍ ସାରି ଉପରେ ହିଁ ଅଛି। ତ ମୁଁ ଅଳ୍ପ ଅଳ୍ପ କରି କିଛି ଗିୟର୍ସ କିଣିବି, କାହିଁକିନା ଗିୟର୍ସ ବହୁତ ହି ମ୍ୟାଣ୍ଡେଟରୀ ଯଦି ଆମେ ରାଇଡ୍ କରୁଛେ। ଆଜି ଆମେ ଯାଉଛେ ଡିକାଥଲନ୍, ଯେଉଁଟାକି ନଖରା ପାଖରେ ଅଛି। ତ ଆଜିର ପ୍ଲାନ୍ ହେଲା କି ଫାଷ୍ଟ ମୁଁ ଯିବି ଝିଲିକି ତା ଅଫିସରୁ ପିକ୍ କରି, ମାନେ ପଟିଆ। ଦେନ୍ ଆମେ ଯିବୁ ନଖରା, ଯେଉଁଠିକି ଡିକାଥଲନ୍ ଅଛି ଏବଂ ସେଠୁ ଆମେ କିଛି ରାଇଡ଼ିଂ ଗିୟର କିଣିବୁ। ଆମର କିଛି ବଜେଟ୍ ଫିକ୍ସ କରିଛୁ, ତ ସେଇ ବଜେଟ୍ ଭିତରେ ଆମକୁ ଆଜି କ'ଣ କ'ଣ ରାଇଡ଼ିଂ ଗିୟର ମିଳୁଛି, ତ ଏଇ ବ୍ଲଗ୍ରେ ଆପଣମାନଙ୍କୁ ଦେଖିବା ପାଇଁ ମିଳିବ। ଏବଂ ତା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ କରି ରଖେ, ଯଦି ଆପଣମାନଙ୍କୁ ଓଡ଼ିଆରେ ଏଇ ଟାଇପ୍ର କଣ୍ଟେଣ୍ଟ ପସନ୍ଦ, ତାହେଲେ ଆପଣମାନେ ମୋ ଚ୍ୟାନେଲକୁ କେବଳ 2 ସେକେଣ୍ଡ ଦେଇକି ସବସ୍କ୍ରାଇବ୍ କରିକି ରଖିପାରିବେ। ଏବଂ ଯଦି ବ୍ଲଗ୍ଟି ଆପଣମାନଙ୍କୁ ପସନ୍ଦ ଆସିବ, ତ ମୁଁ ଭିଡ଼ିଓର ଷ୍ଟାର୍ଟିଂରେ ହିଁ ଆପଣମାନଙ୍କୁ କହି ରଖୁଛି, କାହିଁକିନା ଆପଣମାନେ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ କି ନ ଦେଖିବେ ତ ସିଓର ନାହିଁ। ତ ସେଥିପାଇଁ ଭିଡ଼ିଓର ଷ୍ଟାର୍ଟିଂରେ ହିଁ ମୁଁ କହି ରଖୁଛି, ଯଦି ଆପଣଙ୍କୁ ଭିଡ଼ିଓଟି ଟିକେ ପସନ୍ଦ ଆସିବ, ତାହେଲେ ଆପଣମାନେ ଗୋଟେ ଲାଇକ୍ ତୁରନ୍ତ କରିନେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆମେ ବର୍ତ୍ତମାନ ବାହାରିବା ପଟିଆ, ଦେନ୍ ଆମେ ସେଠୁ ବାହାରିବା ଡିକାଥଲନ୍। ଅଲରେଡି ମୁଁ ଝିଲିକି ଇନଫର୍ମ କରିଦେଇଛି, ତ ସେ ରେଡି ହେଇକି ଥିବ। ଦେନ୍ ଆମେ ସେଠୁ ଡାଇରେକ୍ଟ ବାହାରିଯିବା। ତ ବର୍ତ୍ତମାନ 4ଟା ହେଇଛି, ଟିକେ ଥଣ୍ଡା ପାଗ ଦେଲାଣି, ନହେଲେ ତ ଖରା 36, 37 ବର୍ତ୍ତମାନ ଭୁବନେଶ୍ୱରରେ। ଟେକ୍ନିକାଲି ଦେଖିବାକୁ ଗଲେ ମୋର ଫାଷ୍ଟ ମୋଟୋ ବ୍ଲଗିଂ ହବ, ଗୋଟେ ଛୋଟ ରାଇଡ୍। ମୁଁ ତ ବହୁତ ଏକ୍ସାଇଟେଡ୍ ଅଛି। ତ ବର୍ତ୍ତମାନ ଆମେ ଆସିଗଲେ ଆଇଗିଣିଆ ଛକ ଏବଂ ଏଠୁ ଆମେ ଯିବା ରାଇଟ୍ ସାଇଡ୍। ଟିକେ ରହିଯା ରହିଯା ଭାଇ, ହଁ ଚାଲନ୍ତୁ। ତ ବର୍ତ୍ତମାନ ଆମେ ଏଠୁ ରାଇଟ୍ ନବା, ଇଣ୍ଡିକେଟର ମୁଁ ଅଲରେଡି ଦେଇ ଦେଇଛି। ତ ଏଠୁ ରାଇଟ୍ ନବା ଏବଂ ରାଇଟ୍ ନେଇକି ଆମକୁ ସେଠି NH ରେ ଟଚ୍ କରିବା। ତ ଏଠି ଟିକେ ଆମେ କ୍ୟାମେରାର ଆଙ୍ଗେଲ ଚେକ୍ କରିଦେବା, ଠିକ ଆଙ୍ଗେଲ ଆସୁଛି କି ନାହିଁ। ଓକେ, ଆଙ୍ଗେଲ ବି ମୁଁ ଦେଖିଦେଇଛି, ଠିକ ଠାକ ଆସୁଛି। ଯେହେତୁ ମୁଁ ଆଗରୁ ମୋର ଟେଷ୍ଟିଂ ଭିଡ଼ିଓରେ କହିଦେଇଥିଲି, ଯେହେତୁ ଅଲ୍ଟ୍ରା ୱାଇଡ୍ ଆଙ୍ଗେଲ ନାହିଁ, ତ ଆମକୁ ଅଲ୍ଟ୍ରା ୱାଇଡ୍ ର ଭିଜୁଆଲ ଆସୁନାହିଁ। ଟେଷ୍ଟ ବାକି ସବୁ ଠିକ ଠାକ ଆସିଯାଉଛି। ଯେତେବେଳେ ଆମେ ଚେକ୍ କରୁଥିଲେ ଖଣ୍ଡଗିରି ପାଖରେ, ସେତେବେଳେ ହ୍ୱାଇଟ୍ ବାଲାନ୍ସ ବହୁତ ଅଧିକ ହେଇଯାଇଥିଲା, ସେଥିପାଇଁ କିଛି ଠିକ ସେ ଦେଖାଯାଉନଥିଲା। ତ ସେଥିପାଇଁ ତ ମୁଁ ଏଠି ଯେତେବେଳେ ଆସିକି ଆଉଥରେ ଚେକ୍ କରେ, ତ କିଛି ତ ଦେଖାଯାଉନି ଆଉ ପୁରା ଏକଦମ ହ୍ୱାଇଟ୍ ବାଲାନ୍ସ ବହୁତ ବଢି ଯାଇଥିଲା। ଆଉ ତ ତାକୁ ଏବେ ସେଟ୍ କରିଦେଇଛି, ଏବେ ମେ ବି ନର୍ମାଲ ଆସିଯାଉଥିବ। ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲେ ପଟିଆ ଛକରେ ଏବଂ ଝିଲି ତ ଆସିକି ପହଞ୍ଚିଗଲାଣି। ତ ବର୍ତ୍ତମାନ ଆମେ ବାହାରିବା ଡାଇରେକ୍ଟ ଡିକାଥଲନ୍। ଆଉ ଅଲରେଡି ଟାଇମ ହେଇଗଲାଣି 4:16। ଆମେ ବର୍ତ୍ତମାନ ଗାଡ଼କଣା ରାସ୍ତା ଦେଇକି ଯିବା। ଏଟା ହେଲା ଗାଡ଼କଣା ଗାଁଟା। ତ ଏଠୁ ଆମକୁ ରାଇଟ ସାଇଡ ଦେଇକି ସୈନିକ ସ୍କୁଲ ଭିତରେ ପଶିକି ଯିବା। ଆଉ ତ ବର୍ତ୍ତମାନ ଆମେ କ୍ରସ୍ କରୁଛେ ସୈନିକ ସ୍କୁଲ ଡମ୍ପିଂ ୟାର୍ଡ। ଦେଖିପାରୁଥିବେ, ପୁରା ଡମ୍ପରେ ଭର୍ତ୍ତି ହେଇକି ଅଛି। ରାସ୍ତାରେ ଏଣ୍ଟ୍ରି କରିବାର 100 ମିଟର ପୂର୍ବରୁ ଆପଣମାନେ ଜାଣିଯିବେ ଯେ ଆପଣମାନେ ଏଇ ରାସ୍ତାକୁ ବର୍ତ୍ତମାନ ଆସୁଛନ୍ତି ବୋଲି, କାହିଁକିନା ଆର ଯୋଉ ସ୍ମେଲ, ବାବାରେ, ନାକ ଭିତରେ ପଶିଯିବ ଏକାଥରେ। ଆଉ ଏଠି ମାନିବାକୁ ପଡିବ, ଯୋଉ ଲୋକମାନେ ରହୁଛନ୍ତି ତାଙ୍କୁ ମାନିବାକୁ ପଡିବ ଏକଦମ, କାହିଁକିନା ଇଏ ଯୋଉ ଟାଇପ ର ସ୍ମେଲ ରେ ରହିବା ଖାଇବା ବହୁତ ଡିଫିକଲ୍ଟ। ଫିର ବି ଏଠା ଲୋକମାନେ ତାକୁ ଆଦତ କରିସାରିଲେଣି ଏବଂ ଏମାନେ ରହିଯାଉଛନ୍ତି। ଆଉ ତ ଆମେ ଏଇଠୁ ଜଲ୍ଦି ଜଲ୍ଦି ପଶିଯିବା, କାହିଁକିନା ବାନ୍ତି ହେଇଯିବ। ଯଦି ଆପଣମାନେ ଏଇଠି 10ରୁ 15 ମିନିଟ ରହିବେ, ତ ଆପଣଙ୍କର ବାନ୍ତି ବାହାରିଯିବ। ତ ଇଏ ହେଲା ରସୁଲଗଡ଼ ଦୁର୍ଗା ପୂଜା ମଣ୍ଡପ।
ଆଉ ଇଏ ହେଲା ପ୍ରପର ରସୁଲଗଡ଼ ଗୋଲେଇ ଛକ। ତ ସେପଟକୁ ଲେଫ୍ଟ ସାଇଡ୍ ଗଲେ ଆମେ ମଞ୍ଚେଶ୍ୱର ଯାଇପାରିବା, ରାଇଟ୍ ସାଇଡ୍ରେ ରସୁଲଗଡ଼ ଏବଂ କଟକ ରୋଡ ସେଇପଟେ। ଏପଟେ ଗଲେ କଟକ ରୋଡ ଯିବା, ଆଉ ଆମେ ସିଧା ଗଲେ କଟକକୁ ଯିବା। ସେଟା କଟକ ରୋଡ, ଏଇଟା ହେଲା କଟକ। ଆଉ ଏପଟେ ଆପଣମାନେ ମଞ୍ଚେଶ୍ୱର ଇଣ୍ଡଷ୍ଟ୍ରିଆଲ ଇଷ୍ଟକୁ ଯାଇପାରିବେ, ସେ ଆଗ ଛକରୁ ଲେଫ୍ଟ ସାଇଡ୍ କୁ। ଏଟା ନ୍ୟୁ XUV 7XO ଡିଜାଇନଟା ପୁରା ଚେଞ୍ଜ କରିଦେଇଛି ନା, ଭଲ ଦେଖାଯାଉଛି। ଏଇଟା ପୁରା ବଡ କରିଦେଇଛି ଏକଦମ। ହାରିୟର ନୂଆ ମଡେଲଟା ଆଠୁ ଟିକେ ଆହୁରି ଭଲ ଦେଖାଯାଉଛି। ଚଏସ୍ ଆଉ ଯାହାର ଯେମିତି ଚଏସ୍ ଆଉ। ଚାଲ, ଆଉ ଏଇଠୁ ଆମେ ବାହାରି ଯିବା ଗହଳିରୁ। ଏ ତ ପ୍ରବଳ ଗହଳି, ସବୁବେଳେ ଗହଳି। ଆଉ ଏ ଆଜି ଟିକେ ଅଧିକ ଭିଡ ଲାଗୁଛି, ଲୋକ ସବୁ ଗାଁ ଫାଁ ଯାଉଛନ୍ତି ବୋଧେ, କାଲି ଛୁଟି ରବିବାର ନା। ତ ଫାଇନାଲି ଏଇଠୁ ଟିକେ ଆମକୁ ଫ୍ରି ମିଳିଲା। ତ ଫ୍ରି ଯଦି ମିଳିଲା, ଗାଡିକି ଟିକେ ରେସ୍ ଦେଇଦବା ଆଉ। ଚଲ, ବସ୍ ଟା ବି ବହୁତ ଜୋରସୋରେ ଆସୁଛି, ତଥାପି ଆମେ ପଳେଇବା। ଆରେ ବାବା, ଏଇଟା ଗୋଟେ ନୂଆ ଫୁଟ ଓଭରବ୍ରିଜ କରିଦେଇଛନ୍ତି ଆଉ ବଢିଆ ହେଲା। ଲୋକଙ୍କୁ ଏପଟେ ଡାଇରେକ୍ଟ ଆସିଲେ, ଏପଟେ ହସ୍ପିଟାଲ ପଶିଲେ ସମ୍ ଭିତରେ ଆଉ ଭଲ କରିଛନ୍ତି ନା। ଏଇଟା ଏବେ ହିଁ ହେଇଛି, ମଝିରେ ତ ନଥିଲା। ତ ଆମେ ବର୍ତ୍ତମାନ ଆସି ପହଞ୍ଚିଗଲେ ଡିକାଥଲନ ର ପାଖାପାଖି। ଏଇ ଜଷ୍ଟ ଆଗକୁ ଯାଇକି ଆମକୁ ଲେଫ୍ଟ ଗଲେ ଡିକାଥଲନ ପଡିବ। ତ ଆମେ ସେଠୁ ଆଗରୁ ଲେଫ୍ଟ ଯିବା। ଯାଉ ଗୋଟେ ସେ କାରଟା ପଳେଇବା। ତ ଆପଣ NH ପଟେ ଆସିପାରିବେ, ନହେଲେ ଆପଣମାନେ ସର୍ଭିସ ରୋଡରେ ଆସିପାରିବେ। ସମ୍ ହସ୍ପିଟାଲର ସର୍ଭିସ ରୋଡ ଦେଇକି ଆସିଲେ ବି ଆପଣମାନେ ଆସିପାରିବେ। ତ ଲେଫ୍ଟରେ ଅଛି, ରାଇଟରେ ଅଛି ମହିନ୍ଦ୍ରା ସୋରୁମ। ତ ଆମକୁ ତ ମହିନ୍ଦ୍ରା ସୋରୁମ ଯିବାର ନାହିଁ, ଆମକୁ ଯିବାର ଅଛି ଡିକାଥଲନ। ତ ଏଇଠି ପାର୍କିଂ ଅଛି, ତ ଆମେ ଏଇଠି ପାର୍କ କରି ନେବା। ନୋ ସ୍ମୋକିଂ ପାର୍କିଂ ରଖିଦେଲେ, କିନ୍ତୁ parking at your own risk। ତ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ 4:50, ବାଇକ୍କୁ ପାର୍କ କରିଦେଇଛୁ। ଆଉ ଏଠି ସ୍କେଟିଂ ପାଇଁ ବି ଭଲ ବ୍ୟବସ୍ଥା କରିଛନ୍ତି ଏବଂ ପାର୍କିଂ ବଗେରା ତ ବହୁତ ସାରା ସ୍ପେସ୍ ଅଛି। ତ ଯିବା ବର୍ତ୍ତମାନ ଆମେ ଭିତରକୁ ଏବଂ ଦେଖିବା କିଛି ଗିଅର, ଆମ ରାଇଡ଼ିଂ ଗିଅର ବଗେରା ଆମେ ଏଠୁ ପରଚେସ୍ କରିବା। ଚଲୋ। ନିକଲ କୋଉଦିନ ଗୋଟେ ବନ୍ଦ ଥିବ ଡିକାଥଲନ୍, କାଳେ ଥିବ, କିନ୍ତୁ କିଛି ବନ୍ଦ ନାହିଁ। 365 ଡେଜ୍ ଓପନ୍, 11ଟାରୁ 9ଟା। ଗୋଟେ ଫ୍ୟାନ୍ ବୁଲୁଛି ଦେଖ, ବିରାଟ ବଡ଼ ବଡ଼ ଫ୍ୟାନ୍। ଚલો, ଆମର ଦେଖିବା ରାଇଡ଼ିଂ ଗିୟର୍ସ ବଗେରା କେଉଁ ପଟେ ମିଳୁଛି ନା। ସାଇକେଲର ୱାର୍କସପ୍ଟା ଏଇପଟରେ ହିଁ ଥିବ। ଚଲ, ସେ ସିଧା ଚାଲ, ଆଗକୁ ଚାଲ, ଚାଲ ସେପଟେ ଦେଖିବା, ନହେଲେ କାହାକୁ ଗୋଟେ ପଚାରିବା। ଏଠି ସୁ ବଗେରା ଅଛି, ସ୍ପୋର୍ଟସ ସୁ। ପୋପଟ ହେଇଗଲା ଆମକୁ ଏଠି। ଏଠି କେବଳ ସ୍ପୋର୍ଟସ ଆଇଟମ୍। ଚଲ, ତଡ଼ ମାରିଲେ ସେ ଫାଇନ୍ ରଖିବେ। ନାଇଁ, ଧୀରେ ଧୀରେ, ଠିକ ଅଛି, ଧୀରେ ଧୀରେ ଚଲ, ଥାଉ ସେତିକି ଥାଉ। ଫାଇନାଲି ଆମେ ତ ଯେଉଁ କାମ ପାଇଁ ଆସିଥିଲୁ ଆମ କାମ ହେଲା ନାହିଁ, କାହିଁକିନା ଆମେ ରାଇଡ଼ିଂ ଗିଅର୍ ପାଇଁ ଆସିଥିଲୁ। ଏଠି ରାଇଡ଼ିଂ ଗିଅର୍ ବଗେରା କିଛି ମିଳୁନାହିଁ, ଏଠି କେବଳ ସ୍ପୋର୍ଟସ୍ ଗିଅର୍ ବଗେରା ମିଳୁଛି। ଯଦି ଆପଣମାନଙ୍କୁ ସ୍ପୋର୍ଟସ୍ ଗିଅର୍ ଦରକାର, ତାହେଲେ ଆପଣମାନେ ଏଠିକି ଆସିପାରିବେ ଏବଂ ନିଜେ ଟ୍ରାଏଲ୍ ଆଣ୍ଡ ଟେଷ୍ଟ କରିକି ଆପଣମାନେ ନେଇପାରିବେ। ତ ଟାଇମ୍ ହେଇଗଲାଣି 5:07 ଏବଂ ଆମେ ବର୍ତ୍ତମାନ ବାହାରିବା ରସୁଲଗଡ଼। ତ ଆମେ ରସୁଲଗଡ଼ର ବନଦୁର୍ଗାକୁ ଯିବା ଏବଂ ସେଠୁ ରାଇଡ଼ିଂ ଗିଅର୍ ନେଇକି ଆମେ ବାହାରି ଯିବା। ତ ଏଠିକି ଆସିବାଟା ଏକଦମ ଲସ୍। ମାନେ ଟ୍ରେନିଂ ନେଉଛନ୍ତି ସ୍କେଟିଂର, ଯିଏ ଯାହାର ବାଡ଼ଉଛି ଗୋଡ଼ ହାତ ପିଟୁଛନ୍ତି ଆଉ। ହଁ, ବଡ଼ ପିଲା ରନିଂ କରିବେ, ଛୋଟ ପିଲା ଖାଲି ଦେଖିବେ ତାଙ୍କୁ ଆଉ। ଚାଲ, କ'ଣ ସମୟ ହେଲାଣି। ଆମ ବେଳେ କ୍ରିକେଟ ଖେଳି ଖେଳି ଗୋଡ଼ ହାତ ଛିଣ୍ଡେଇକି ଆସୁଥିଲୁ, ଏବେ ଏଠି ପିଲାମାନେ ସ୍କେଟିଂ କଲେଣି। ସମୟ ପରିବର୍ତ୍ତନ ହେଉଛି ଆଉ। ଚାଲ, ବର୍ତ୍ତମାନ ଆମେ ବାହାରି ଯିବା। ଚାଲ, ବାହାରିବା। ତ ବର୍ତ୍ତମାନ ଆମେ ପାହାଳ ବଜାର କ୍ରସ୍ କରୁଛେ। ଆପଣମାନେ ତ ଜାଣିଛନ୍ତି ପାହାଳ ଫେମସ୍ ହେଉଛି ମିଠା ପାଇଁ। ତ ଏପଟରେ ବି ମିଠା ଦୋକାନ ଅଛି ଏବଂ ଆଗରେ ବି ବହୁତ ସାରା ମିଠା ଦୋକାନ ଅଛି। ଇଏ ସବୁଠୁ ବଡ଼ ଯନ୍ତ୍ରଣା, ଟ୍ରାଫିକ ଏତେ ଜାମ୍। ଭୁବନେଶ୍ୱର ଏମିତି କୌଣସି ଜାଗା ନାହିଁ ଯେ ଯୋଉଠି ଟ୍ରାଫିକ ଜାମ୍ ହଉନି। ଏଇନା ରସୁଲଗଡ଼ ପର୍ଯ୍ୟନ୍ତ ପୁରା ଜାମ୍ ରହିବ। ଚલો, ଆମେ ବର୍ତ୍ତମାନ ଆସିଗଲେ କଳିଙ୍ଗ ଷ୍ଟାଡିୟମ ପାଖରେ। ତ କଳିଙ୍ଗ ଷ୍ଟାଡିୟମଠୁ ଆମେ ଲେଫ୍ଟ ସାଇଡ୍ ଯିବା। ତ ବନଦୁର୍ଗା ଆମେ ସ୍କିପ୍ କଲୁ ବର୍ତ୍ତମାନ। ତ ବର୍ତ୍ତମାନ ସେଠିକି ଯିବା। ଯଦି ସେଠି ମିଳିଗଲା ଦେନ୍ ବଢିଆ କଥା, ନହେଲେ ଦେନ୍ ଫାଇନାଲି ବନଦୁର୍ଗା ଯିବା। ଯଦି ସେଠି ବି ନ ମିଳିଲା, ଅନଲାଇନ୍ ଆଉ ସେଇଟା ମ୍ୟାଡ୍ ବାଇକର ଦେଖିବା। ବହୁତ ସାରା ଅଛି ନା, ଡବଲ ଏକ୍ସ ଲାଗିବ ବୋଧେ। ଦେଖିବା, ହେଲମେଟ୍ର ତ ବହୁତ ସାରା କଲେକ୍ସନ୍ ଅଛି ନା। ହେଲମେଟ୍ ଅଛି, ରାଇଡ଼ିଂ ଜ୍ୟାକେଟ୍ ବି ଅଛି, ମୋବାଇଲ ହୋଲ୍ଡର ଅଛି। ତ ଆମେ ଦେଖିବା, ଏଇଟା ଧରନ ତ।
4850 ଆସୁଛି। ହଁ, ହ୍ୟାଣ୍ଡ
ବର୍ତ୍ତମାନ ଆମେ ମ୍ୟାଡ୍ ବାଇକରରୁ ବାହାରି ଯିବା। ଗ୍ଲୋଭ୍ସ ଆକ୍ଚୁଆଲି ମୋତେ ଫିଟ୍ ହେଲାନି ଏବଂ ଏତେ ଭେରାଇଟିଜ୍ ନଥିଲା, ମୋତେ ଠିକ୍ ସେ ପସନ୍ଦ ଆସିଲାନି। ଦେନ୍ ଫାଇନାଲି ଆମେ ଯିବା ଭାରି ବନ ଦୁର୍ଗା। ପେଟ୍ରୋଲ ପକେଇଦେବା 515। ହଁ, ଠିକ୍ ଅଛି, ଯିବା। ଠିକ୍ ଅଛି, ଚଲୋ। ପେଟ୍ରୋଲ ବି ପଡ଼ିଗଲା, ଏବେ ଡାଇରେକ୍ଟ ଯିବା ବନଦୁର୍ଗା, ଲାଷ୍ଟ ଅପସନ୍। ଫାଇନାଲି ଶେଷରେ ବୁଲି ବୁଲିକି ଆମେ ଆସିକି ବନଦୁର୍ଗା ପାଖରେ ପହଞ୍ଚିଗଲୁ। ଉଫ୍, ଆଉ ଯେମିତି କହିଲି, ଆକ୍ସନ୍ କ୍ୟାମେରାର ବର୍ତ୍ତମାନ ବ୍ୟାଟେରୀ ଏକଦମ ଡାଉନ୍, ତ ଯାହା ଏବେ ମୋବାଇଲରେ ରେକର୍ଡ଼ କରିହେବ। ଏଠି ବହୁତ ସାରା ଗ୍ଲୋଭ୍ସ ଅଛି, ଦେଖିବା ଆମକୁ କେଉଁଟା ଆମେ ନେବା। କିଏ ଗୋଟେ ଆସିଲେ ସିନା ପଚାରିବ, ନହେଲେ କେମିତି ଜାଣିବା? ସେ ସେପଟେ ହେଲମେଟ୍ ବଗେରା ଦେଖାଉଛନ୍ତି, ତ ଆସିଲେ ଦେଖିବା। ଆକୁ ପିନ୍ଧିବା, ରାଇଟ୍ ସାଇଡ଼୍ ପିନ୍ଧିବାକୁ ହେଲେ ମୁଦି କାଢ଼ିବା ପାଇଁ ପଡ଼ିବ।
ମୁଦି ଠିକ୍ ଲାଗୁଛି। ଆଉ ଟିକେ ଦେଖିବ ଭଲ।
ଦେଖିବା ଆଉ କ'ଣ ଦେଖାଉଛନ୍ତି।
ଆଉ ଟିକେ କ'ଣ ଅଛି ଦେଖିଲେ କେତେ ଅଛି?
ଏଇଟା ଗୋଟେ ରଖିବା।
ନାଇସ୍।
ଏ ହେଲମେଟଟା ମ୍ୟାଡ୍ ମୋଟର। ୟା ଦେହରେ କିଛି ଡିସକାଉଣ୍ଟ ବଗେରା ନାହିଁ ନା? ଫାଇନାଲି ଆମର ପେମେଣ୍ଟ ହେଇଗଲା 2947 ୱିଦାଉଟ୍ ଡିସକାଉଣ୍ଟ। ଚାଲ ବାହାରିବା ବାହାରିବା। ଆଉ ଏ ବିଲ୍ଟା ରଖିଥା, ବିଲ୍ ଦେଖିବ। ଆଉ କିଛି ନେବାର ନାହିଁ ତ? ଚલો, ଆଉ ଯାହା ଥିବା ଅନଲାଇନ୍ ଦେଖିବା। ଗୋଟେ ଟ୍ୟାଙ୍କ ବ୍ୟାଗ୍ ବା ଏ ତାକୁ ପରେ ଦେଖିବା।
The next day.
All right guys, ବର୍ତ୍ତମାନ ମୁଁ ଅଛି ଶିଖରଚଣ୍ଡୀ ପାଖରେ। ଆଉ ଇଏ ଯେଉଁ ନୂଆ ଗ୍ଲୋଭ୍ସ ଆମେ ଆଣିଥିଲେ ମ୍ୟାଡ୍ ମୋଟର୍ସର, ରାଇଡ୍ ପୂର୍ବରୁ ଯଦି ଗ୍ଲୋଭ୍ସକୁ ଆମେ ଠିକ୍ସେ ନ ପିନ୍ଧିକି ଟେଷ୍ଟ କରିଥିବା, ରାଇଡ୍ ସମୟରେ ଆମକୁ ଅସୁବିଧା ଦେବ। ବର୍ତ୍ତମାନ ଦେଖିବା, କଟକ ରୋଡ଼ ଯିବା, ତ ସେଠି ଯଦି ଗୋଟେ ୱିଦାଉଟ୍ ଭାଇବ୍ରେସନ୍ ବାଲା ମୋବାଇଲ ହୋଲ୍ଡର ମିଳିଯିବ, ଦେନ୍ ଆମେ ତାକୁ ଇନଷ୍ଟଲ୍ କରିଦେବା। ଆଉ ଆଜି ଟେମ୍ପରେଚର ଟିକେ କମ୍ ଅଛି। ଡମଣା ତ ସବୁବେଳେ ଗହଳି, ଆଉ ଯେତେବେଳେ ଆପଣ ଆସିବେ, ସକାଳ ଆସନ୍ତୁ, ସନ୍ଧ୍ୟାବେଳେ ଆସନ୍ତୁ, ଦ୍ୱିପହରେ ଆସନ୍ତୁ, ଯେତେବେଳେ ଆସିବେ ବଜାର ସବୁବେଳେ ଗହଳି। ଚାଲ, ଲେଫ୍ଟ ସାଇଡ଼ରେ ପଶିଯିବା। ଦେଖନ୍ତୁ କେତେ ଲମ୍ବା ଲାଇନ୍ ଲାଗିଛି, ସବୁବେଳେ ଏଠି ଗହଳି। ଆଉ ଗ୍ଲୋଭ୍ସ କଥା କହିବି ଯଦି, ହାତକୁ ତ କମ୍ଫର୍ଟେବୁଲ୍ ଅଛି, କିନ୍ତୁ ଗୋଟେ ରବର ପ୍ୟାଡ଼ିଂ ଅଛି ନା, ଟିକେଟା ଆଡ଼ଜଷ୍ଟ ହେବା ପାଇଁ ଲାଗିବ ଟାଇମ୍, କିନ୍ତୁ ହାତକୁ ପୁରା ଏକଦମ ସଫ୍ଟ ଅଛି ଏବଂ ଫଙ୍କସନ୍ ଠିକ୍ସେ କରିପାରୁଛି, ମ୍ୟାନେଜ। ତ ସେଥିପାଇଁ ମୁଁ ରାଇଡ଼୍ ପୂର୍ବରୁ ଆକୁ ଟିକେ ଟ୍ରାଏଲ୍ କରିଦେଉଛି, କାହିଁକିନା ସେତେବେଳେ ରାଇଡ଼୍ରେ ହିଁ ଡାଇରେକ୍ଟ ୟୁଜ୍ କଲା ବେଳକୁ ଅସୁବିଧା ହେବ, କମ୍ଫର୍ଟେବୁଲ୍ ଲାଗିବନି। ତ ତା ପୂର୍ବରୁ ଗୋଟେ ଟ୍ରାଏଲ୍ କରିଦେଉଛି ଯେ କେମିତି ଫଙ୍କସନ୍ କରୁଛି, ମୋ ହାତ ସହିତ ଟିକେ ମ୍ୟାଚ୍ ବି ହେଇଯିବ। ଚલો, ବର୍ତ୍ତମାନ ଆମେ ଡମଣାରୁ ବାହାରି ଆସିଲେ। କିନ୍ତୁ ଗ୍ଲୋଭ୍ସ ଭଲ ଅଛି, କମ୍ଫର୍ଟେବୁଲ୍ ଲାଗୁଛି ହାତକୁ, ତ ଏତେ କିଛି ଅସୁବିଧା ନାହିଁ, ପୁରା ହାତ କମ୍ଫର୍ଟେବୁଲ୍ ଅଛି। ଆଉ ଗୋଟେ ମୋବାଇଲ ହୋଲ୍ଡର ତ ଗୋଟେ ଲଗେଇଦେବା ଆଜି ଏବଂ ତା ସହିତ ଗୋଟେ ବ୍ଲୁଟୁଥ୍ ଡିଭାଇସ୍ କିଣିବା ହେଲମେଟରେ କନେକ୍ଟ କରିବା ପାଇଁ। ଏ ଦୁଇଟା ଜିନିଷ ବର୍ତ୍ତମାନ କରିବାର ଅଛି ରାଇଡ୍ ପୂର୍ବରୁ। ଏବଂ ମୁଁ ପ୍ଲାନ୍ କରିଛି କି ପ୍ରଥମେ ଆମେ ଛୋଟ ଛୋଟ ରାଇଡ୍ ନେବା, ଯୋଉଟାକି ଡେର ରାଇଡ୍ ହବ, ଯେମିତିକି ମୋର ପ୍ରିଭିୟସ୍ ଭିଡ଼ିଓସ୍ ଆପଣମାନେ ଦେଖିଥିବେ, ତ ଯୋଉଥିରେ ମୁଁ ବ୍ଲଗ୍ କୋଉ ଜାଗା ଗୋଟେ ଯାଏ ଏବଂ ସେଠି ବ୍ଲଗ୍ ବନାଏ। ତ ଆମେ ସେଇ ଟାଇପ୍ର କିଛି ପ୍ରଥମେ ରାଇଡ୍ ନେବା। ୱାନ୍ସ ସେସବୁ ରାଇଡ୍ କମ୍ପ୍ଲିଟ୍ କଲା ପରେ ଆମେ ସବୁ ଡିଷ୍ଟ୍ରିକ୍ଟ, ଆମ ଓଡ଼ିଶାର ଯେତିକି ଡିଷ୍ଟ୍ରିକ୍ଟ ଅଛି ଏବଂ ସବୁ ଡିଷ୍ଟ୍ରିକ୍ଟରେ କିଛି ନା କିଛି ଭଲ ଜାଗା ଅଛି, ତ ସେସବୁ ଜାଗାକୁ ଆମେ ଯିବା। ତ ଗୋଟେ ଦିନ ପ୍ରଥମେ ଗୋଟେ ଦିନିଆ ରାଇଡ୍ କରିବା, ତାପରେ 2-3 ଦିନର ଷ୍ଟେ ବାଲା ରାଇଡ୍ କରିବା ଏବଂ ୱାନ୍ସ ଆମେ ଓଡ଼ିଶାର ସବୁ ଜାଗାକୁ ଏକ୍ସପ୍ଲୋର କରିସାରିଲା ପରେ ଆମେ ରେଷ୍ଟ ଜାଗା ଆଉଟ୍ ଅଫ୍ ଓଡ଼ିଶା ତ।
ତ ରାଇଡ୍ର ବହୁତ ସାରା ପ୍ଲାନ୍ ଅଛି ଏବଂ ମୁଁ ସେଇଥିପାଇଁ ହିଁ ଚ୍ୟାନେଲ ବନେଇଛି, ଯୋଉଥିରେ ମୁଁ ଆପଣମାନଙ୍କୁ ପ୍ରପର ରାଇଡିଂର ଏକ୍ସପିରିଏନ୍ସ ଦେଇପାରିବି। ମୁଁ ରେଡି କରୁଛି, ଆସ୍ତେ ଆସ୍ତେ ରେଡି କରୁଛି। ଦେନ୍ ଆପଣମାନଙ୍କୁ ଗୋଟେ ବହୁତ ହି ବଢ଼ିଆ ରାଇଡ୍ ଏକ୍ସପିରିଏନ୍ସ ଏବଂ ଆପଣମାନେ ଯେମିତି ହିନ୍ଦୀ ବଗେରାରେ ଦେଖୁଛନ୍ତି, ରାଇଡର ମାନେ ଯାଉଛନ୍ତି, ରାଇଡ୍ କରୁଛନ୍ତି, 3 ଦିନ, 4 ଦିନ, 10 ଦିନ ରାଇଡ୍ କରୁଛନ୍ତି। ତ ଆମେ ବି ସେମିତି ଆଗକୁ ରାଇଡ୍ ବଗେରା ଲଗେଇବା। ତ ସେଥିପାଇଁ କେବଳ ଆପଣମାନଙ୍କର ମୋତେ ସପୋର୍ଟ ଦରକାର। ଆପଣମାନେ ମୋତେ ସପୋର୍ଟ କଲେ ମୁଁ ଆପଣମାନଙ୍କୁ ବଢ଼ିଆ ଭିଜୁଆଲ ବଗେରା ଦେଖେଇ ପାରିବି, ବହୁତ ହି ବଢ଼ିଆ ରାଇଡର ଏକ୍ସପିରିଏନ୍ସ ବଗେରା ଦେଇପାରିବି। ତ ସେଥିପାଇଁ ଆପଣମାନଙ୍କର ସପୋର୍ଟ ମୋତେ ନିହାତି ଭାବରେ ଦରକାର। ମୁଁ ତ ମୋ ଏଣ୍ଡରୁ ବହୁତ ହି ଅଧିକ ଟ୍ରାଏ କରୁଛି, କିନ୍ତୁ ମୋ ଟ୍ରାଏ କରିବା ଏନଫ୍ ହବ ନାହିଁ। ସେଠି ଆପଣମାନଙ୍କର ସପୋର୍ଟ ହିଁ ମୋତେ ଆଗକୁ ବଢ଼େଇବ ଏବଂ ଆପଣମାନଙ୍କର ସପୋର୍ଟ ଦ୍ୱାରା ହିଁ ମୁଁ ଆହୁରି ନୂଆ ନୂଆ ପ୍ରଡକ୍ଟ ବଗେରା ବି ପରଚେସ୍ କରିବି, ଯୋଉଥିରେ ଆପଣଙ୍କୁ ଗୋଟେ ରାଇଡର ପୁରା ଏକଦମ ହିନ୍ଦୀରେ ଯୋଉ ଟାଇପର ରାଇଡର ମାନେ ଅଛନ୍ତି, ସେଇ ଟାଇପର ଆପଣମାନଙ୍କୁ ଓଡ଼ିଆରେ ବି ଆପଣମାନଙ୍କୁ ଏକ୍ସପିରିଏନ୍ସ ମିଳିପାରିବ। ତ ଆପଣଙ୍କୁ ବାସ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବାର ଅଛି, ଯୋଉଟାକି କମ୍ପ୍ଲିଟଲି ଫ୍ରି ଅଛି, ଆପଣମାନେ ଜାଣିଛନ୍ତି। ଏବଂ ଏଠି ମୋର ଇନଷ୍ଟାଗ୍ରାମ ଆଇଡି ବି ଅଛି, ଆପଣମାନେ ସେଠି ବି ମୋତେ ଫଲୋ କରନ୍ତୁ, କାହିଁକିନା ସେଠି ମୁଁ ଇନଷ୍ଟାଣ୍ଟ ଅପଡେଟ୍ ବଗେରା ଦେଇଦେଉଛି ଆଉ ଛୋଟ ଛୋଟ ରିଲ୍ସ ବଗେରା ବି ମୁଁ ସେ ଜାଗାରେ ଅପଡେଟ୍ କରୁଛି।
ତ ମୁଁ ଫାଇନାଲି ଆସିକି ପହଞ୍ଚି ଯାଇଛି ଷ୍ଟୋର ପାଖରେ, ଯୋଉଠି ଆମେ ମୋବାଇଲ ହୋଲ୍ଡର ମାଉଣ୍ଟ କରିବା।
ଆମେ ଏଇଠି ଲଗେଇବା ହେଲା, ଏଇ ଜାଗାରେ। ଏଇ ଜାଗାରେ ଲଗେଇଲେ ସେ ଏମିତି ରହିବ। ଏଠି ଲଗେଇବା ତ ଏଇ ସାଇଡ଼ରେ ରହିବ ହେଲା। ତ ବୁଝିଲ ତ କଥା? ତ ଫାଇନାଲ ପୋଜିସନିଂ ଆମର ଏଠି ରହିବ। ଏଠି ଲଗେଇବା ନା କୋଉଠି ଲଗେଇବା? ଯୋଉ ଆମର ଯୋଉ ହଁ, ଚାର୍ଜରଟା।
ଚାର୍ଜରଟା? ଏଠି ଲଗେଇଦଉନ।
ଏଠି ଲଗେଇଦେବା, ହଁ, ଚଳିବ। ଆଉ ଏପଟେ ତ ସ୍ପେସ୍ ନାହିଁ। ତ ଫାଇନାଲି ଆମର ମୋବାଇଲ ହୋଲ୍ଡର ତ ଇନଷ୍ଟଲ୍ ହେଇଗଲା। ଏବେ ତାର ଚାର୍ଜିଂଟା ଇନଷ୍ଟଲ୍ କରୁଛେ। ଏବଂ ମୁଁ ବର୍ତ୍ତମାନ ଆସିଥିଲି, ଆପଣମାନେ ଦେଖିଛନ୍ତି, କଟକ ରୋଡ଼। ବାଇକ୍ର ବର୍ତ୍ତମାନ ସାମ୍ନା ପଟେ ଆମେ ଖୋଲି ଦେଇଛେ ଏବଂ ଚାର୍ଜିଂ ସର୍କିଟଟାକୁ ତାରି ଭିତରେ ହିଁ ଇନଷ୍ଟଲ୍ ଆମେ କରିବା। ଅଲମୋଷ୍ଟ ଆମର ଇନଷ୍ଟଲେସନ୍ ଖତମ। କାମ ତ ସରିଗଲା ଭାଇମାନେ, କିନ୍ତୁ ବର୍ଷା ଆରମ୍ଭ ହେଲା। କେତେ ଜୋରେ ବର୍ଷା ତ ଘଡ଼ଘଡ଼ ହେଇକି ଆରମ୍ଭ କଲାଣି। ତ ବର୍ଷା ଛାଡ଼ୁ, ଏଠୁ ବାହାରିବା ଆଉ। ଓକେ, ବର୍ତ୍ତମାନ ଆମେ ବାହାରି ଯିବା। ଆଉ ବାକି ରହିଲା ଗାଡ଼ିରେ ମଡିଫିକେସନ କରିବାର, ଇଏ ତ ବର୍ତ୍ତମାନ ଦୁଇଟା କନେକ୍ଟ ହେଇଗଲା। ଆଉ ରେଷ୍ଟ ରହିଲା କ'ଣ, ବ୍ଲୁଟୁଥ୍। ଗୋଟେ ହେଲମେଟର ଗୋଟେ ବ୍ଲୁଟୁଥ୍ ଡିଭାଇସ୍ ଆସିଗଲେ ଆ କାମ ବି ହେଇଯିବ, ଆଉ ରେଷ୍ଟ କିଛି ରହିବ ନାହିଁ। ତ ଏତିକି ଅଛି। ବ୍ଲୁଟୁଥ୍ ଡିଭାଇସଟା ଗୋଟେ ଅନଲାଇନ୍ ହିଁ ଅର୍ଡ଼ର କରିଦେବା, କାହିଁକିନା ଅଫଲାଇନରେ ରେଟ୍ ଅଧିକ ରଖୁଛନ୍ତି। ଆମେ ଆସିକି ଘରେ ପହଞ୍ଚି ଯାଇଛୁ ବର୍ତ୍ତମାନ, ଯେଉଁଟାକି ରାଇଡ୍ ଭିଡ଼ିଓ ଆଗକୁ ଆସିବାକୁ ଯାଉଛି। ତ ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଏବଂ ଏପର୍ଯ୍ୟନ୍ତ ଯଦି ଆପଣ ମୋ ବ୍ଲଗ୍ଟି ଦେଖି ସାରିଲେଣି ଏବଂ ଆପଣଙ୍କୁ ଟିକେ ପସନ୍ଦ ଆସିଲାଣି, ତାହେଲେ ସାଙ୍ଗେ ସାଙ୍ଗେ ଗୋଟେ ଲାଇକ୍ କରି ନିଅନ୍ତୁ। ଏବଂ ଯେମିତିକି ଭିଡ଼ିଓର ଷ୍ଟାର୍ଟିଂରେ ମୁଁ ଆପଣଙ୍କୁ କହିଥିଲି, କେବଳ 2 ସେକେଣ୍ଡ ଲାଗିବ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ। ତ ଆପଣମାନଙ୍କୁ ଯଦି ଓଡ଼ିଆ କଣ୍ଟେଣ୍ଟ ପସନ୍ଦ, ତାହେଲେ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ତ ଆଗାମୀ ସମୟରେ ଭେଟ ହେବା। ରହିଲି, ଜୟ ଜଗନ୍ନାଥ।